ଥମୁନି ମମିତା ଝଡ଼, ଆଟାକ୍ ପରେ କାଉଣ୍ଟର ଆଟାକ୍। କାଲି ଫଟୋ ଦେଖାଇ କଂଗ୍ରେସକୁ ବିଜେଡି ଟାର୍ଗେଟ କରିଥିବା ବେଳେ ଆଜି କାଉଣ୍ଟର କରିଛି ହାତ। ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସମେତ ଆଇପିସି 120 ବିରେ ମାମଲା ପାଇଁ ଦାବି କରିଛି କଂଗ୍ରେସ। ସେହିପରି ବିଜେପି କହିଛି ଯେ ମାମଲାକୁ ଘଣ୍ଟ ଘୋଡ଼ାଉଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ହେଲେ ବିଜେଡି କହିଛି ମହାଲିଙ୍ଗ କଲେଜ ସହ ଭକ୍ତ ଦାସଙ୍କ ସମ୍ପର୍କ ଜାଣି କଂଗ୍ରେସ ଭୟଭୀତ। ଆଉ ମମିତା ମାମଲାରେ ବିଜେପି ହାତରେ ଯଦି ପ୍ରମାଣ ଅଛି ତେବେ କୋର୍ଟକୁ ଦିଅନ୍ତୁ। ଥମୁନି ମମିତା ହତ୍ୟା ପ୍ରସଙ୍ଗ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମମିତା ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଭକ୍ତ ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଫଟୋ ଦେଖାଇ କଂଗ୍ରେସକୁ ଟାର୍ଗେଟ କରିଥିଲା ବିଜେଡି। ଯଦି ଫଟୋ କଥା କୁହେ ତେବେ ଏହି ଫଟୋ ଉପରେ ବିଜେଡି ଜବାବ ଦେବ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ମମିତା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସମେତ ଆଇପିସି 120 ବିରେ ମାମଲା ପାଇଁ ଦାବି କରିଛି କଂଗ୍ରେସ। ସେପଟେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି ଯେ ମମିତା ମାମଲାରେ ଉତ୍ତରାଞ୍ଚଳ ଡିଆଇଜି ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରିଛନ୍ତି। ମମିତାଙ୍କ ମୃତ୍ୟୁ ପରେ ଏଫଆଇଆର୍ ପାଇଁ ତାଙ୍କ ପରିବାର ଦୁଇଟି ଥାନା ବୁଲିଲେ। ଗୋବିନ୍ଦଙ୍କ ଗିରଫ ପରେ ଚାରୋଟି ଥାନା ବୁଲାଗଲା କାହିଁକି ପ୍ରଶ୍ନର ଉତ୍ତର ନ ଦେଇ ଡିଆଇଜି ମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦେଉଛନ୍ତି। ଡିଆଇଜି କୌଣସି ପ୍ରସଙ୍ଗରେ କ୍ଲାରିଫିକେସନ ନ ଦେଇ ମନ୍ତ୍ରୀଙ୍କୁ ଖସାଇବାକୁ ଏକ କାହାଣୀ ରଚିଛନ୍ତି। ତେଣୁ ମାମଲାର ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି।
ଯଦି ଫଟୋ କଥା କୁହେ ତାହେଲେ ଏ ଫଟୋ ମୁଁ ଆପଣଙ୍କ ପାଖରେ ରଖୁଛି। ଏ ଫଟୋ ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ। ଏ ଫଟୋ ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ। ଆମେ ତ କାହିଁ କହିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି। ଆମେ ତ କେବେ କହିନୁ। ଆମେ କହିଛୁ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ତାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସୁରକ୍ଷା ଦେଉଛନ୍ତି।
ଆପଣ କ'ଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ ହୋମ୍ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଠି ବୈଠକ କରିଛନ୍ତି କି ନାହିଁ? କୋଉ ଆଧାରରେ କହିଲେ ଯେ ସେଠି କିଛି ମିଟିଂ ହେଇନାହିଁ ବୋଲି? ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଠି ଡିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି। ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦଉଛନ୍ତି।
ସେପଟେ କଂଗ୍ରେସକୁ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଚିନ୍ମୟ ସାହୁ। କହିଛନ୍ତି ମହାଲିଙ୍ଗ କଲେଜ ସହ ଭକ୍ତ ଦାସଙ୍କ ସମ୍ପର୍କ ଜାଣି କଂଗ୍ରେସ ଭୟଭୀତ। ବିନା ପ୍ରମାଣରେ ଭିତ୍ତିହୀନ ଅଭିଯୋଗ କରୁଛି କଂଗ୍ରେସ ଏବଂ ଶସ୍ତା ରାଜନୀତି ନେଇ ମନଗଢ଼ା କାହାଣୀରେ ଦଳ ଲିପ୍ତ ବୋଲି ଅଭିଯୋଗ କରିଛନ୍ତି ଚିନ୍ମୟ। ସେହିପରି ଲେଖାଶ୍ରୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ମମିତା ମାମଲାରେ ଯଦି ପ୍ରମାଣ ଅଛି ତେବେ କୋର୍ଟକୁ ଯାଆନ୍ତୁ। ଗଣମାଧ୍ୟମକୁ ଆସିବାକୁ ବିଜେପି ମୁଖପାତ୍ରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିବା କହିଛନ୍ତି ଇପ୍ସିତା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।